ଟପ୍ କ୍ୟାଡର ଆଇଏଏସ୍ ଭିଜିଲାନ୍ସ ପଞ୍ଝାରେ। ଜାମିନ ନାମଞ୍ଜୁର ପରେ ଏବେ ୫ ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ଅଛନ୍ତି ବିଜୟ କେତନ ଉପାଧ୍ୟାୟ। ଧରାପଡ଼ିବା ପରେ ବିଜୟ କେତନ କହୁଛନ୍ତି, ତାଙ୍କୁ କେହି ବରିଷ୍ଠ ଅଧିକାରୀ ଆକ୍ରୋଶ ରଖି ଫସାଇ ଦେଇଛନ୍ତି। ପ୍ରକୃତରେ ବିଜୟଙ୍କୁ କେହି ଫସାଇ ଦେଇଛି ନା ଦୁର୍ନୀତି ଜାଲରେ ପଡ଼ିବା ପରେ ମନଗଢ଼ା କାହାଣୀ ତିଆରି କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ସାର୍, କିଏ ଫସେଇଛନ୍ତି, କାହା କଥା?
ମୋ ସରକାର ଯୋଜନାରେ ଯଦି ଦେଖିବା,
ଆମରି ଷ୍ଟାଫ୍ ଫସେଇ ଦେଇଛନ୍ତି।
ଆପଣ ନଉନଥିଲେ, ଟଙ୍କା ନଉନଥିଲେ?
ନା, ମୁଁ ନିଜେ ନେଇନି, ମୋ ହାତରେ ମୁଁ ନେଇନି।
ମୋ ସରକାର ତରଫରୁ ଆପଣଙ୍କ ଉପରେ ଯେହେତୁ ଥିଲା ଅଭିଯୋଗ।
ଆକ୍ରୋଶମୂଳକ ଟପ୍ ଲେବୁଲରୁ ଫସେଇ ଦେଇଛନ୍ତି।
ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଏହା ହେଉଛି ଆଇଏଏସ୍ ବିଜୟ କେତନଙ୍କ ଆରୋପ। ତାଙ୍କ ବିଭାଗରେ କେହି ଉଚ୍ଚ ଅଧିକାରୀ ଆକ୍ରୋଶ ରଖି ତାଙ୍କୁ କାଳେ ଫସାଇ ଦେଇଛନ୍ତି। ଲାଞ୍ଚ ନେବା ଅଭିଯୋଗକୁ ଖଣ୍ଡନ କରିନାହାନ୍ତି ବିଜୟ। ନିଜ ହାତରୁ ନୁହେଁ, ମିଡିଲ ମ୍ୟାନ୍ ଜରିଆରେ ଲାଞ୍ଚ କାରବାର କଥା ପରୋକ୍ଷରେ ମାନୁଛନ୍ତି। ଦୁର୍ନୀତି ଫାନ୍ଦରେ ଫସିବା ପରେ ଫସେଇ ଦେବା ଅଭିଯୋଗ ଆଣୁଥିବା ଆଇଏଏସ୍ ବିଜୟ କେତନଙ୍କ ପଛରେ ତାହେଲେ କିଏ କରିଥିଲେ ଷଡ଼ଯନ୍ତ୍ର? ଉଦ୍ୟାନ କୃଷି ବିଭାଗର ଟପ୍ ଅଫିସର ନା ବିଭାଗ ବାହାରର କେହି ବରିଷ୍ଠ ଅଧିକାରୀ ଫସାଇ ଦେଇଛନ୍ତି? ଅସଲରେ କାହା ଆଡ଼କୁ ଇସାରା କରୁଛନ୍ତି ବିଜୟ କେତନ? ଷଡ଼ଯନ୍ତ୍ରରେ ଜଣେ ନା ଏକାଧିକ ଅଫିସରଙ୍କ ରହିଛି ସମ୍ପୃକ୍ତି? ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ବିଜୟ ଏଭଳି ମନଗଢ଼ା କାହାଣୀ ତିଆରି କରୁନାହାନ୍ତି ତ?
ଏଇଟା କହିଲି, ଏଇଟା ହେଲା ସଫେଇ ଦେବା। ସଫେଇ ତ ଦିଆଯିବ। ସାଧାରଣତଃ ତ ଅଫିସରମାନଙ୍କ ଭିତରେ ଗୋଷ୍ଠୀ ଥାଏ, ବିବାଦ ଥାଏ, କିଏ ଜଣେ ଭଲ ନାଁ କଲେ ଆଉ ଜଣେ ତା ବିରୁଦ୍ଧରେ ଯାଆନ୍ତି। ତେଣୁ ସେମିତି ଯଦି କିଏ ଫସେଇଥିବ, ସେ ତାକୁ ନିଜେ ଜାଣିଥିବେ, ଆମେ ତ କହିପାରିବାନି। ଅଭିଯୁକ୍ତ ନିଜେ ପ୍ରମାଣ କରିବେ ଯେ ଏମିତି ଆମ ଲୋକ ଏମିତି କରିଛନ୍ତି। ପ୍ରମାଣ ହେବ ଯେ ସେ ପଇସା ନେଇନାହାନ୍ତି।
ଯେଉଁ ଅଭିଯୋଗ ଆଧାରରେ ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ବିଜୟ କେତନଙ୍କୁ ଗିରଫ କରିଛି ଭିଜିଲାନ୍ସ, ତାହା ହେଲା ସେ କାଳେ ବିଭାଗର ଏକ ବିଲ୍ ପାସ୍ କରାଇ ଦେବାକୁ ବ୍ୟାଙ୍କର ମ୍ୟାନେଜର ଥିବା ତାଙ୍କର ଜଣେ ବନ୍ଧୁଙ୍କ ଜରିଆରେ 1 ଲକ୍ଷ ଟଙ୍କାର ଉତ୍କୋଚ ନେବା ପାଇଁ ପ୍ଲାନ୍ କରିଥିଲେ। ଉତ୍କୋଚ ନେଣଦେଣ ନେଇ ଭିଜିଲାନ୍ସ ବିଜୟ କେତନଙ୍କ ଫୋନ୍ ଟ୍ୟାପିଂ କରିଥିବା କୁହାଯାଉଛି। ତଦନ୍ତ ଅଧିକାରୀଙ୍କ ପାଖରେ ବିଜୟ କେତନଙ୍କ ବିରୋଧରେ ରହିଛି ଠୋସ୍ ପ୍ରମାଣ। କିନ୍ତୁ ବିଜୟ କେତନ ଆଣିଛନ୍ତି ପାଲଟା ଅଭିଯୋଗ। 2009 ବ୍ୟାଚ୍ର ଆଇଏଏସ୍ ବିଜୟ କେତନ ତାଙ୍କ ବ୍ୟାଚ୍ର ସବୁଠୁ ଟପ୍ ର୍ୟାଙ୍କରେ ଥିଲେ। ତେଣୁ ତାଙ୍କ ପ୍ରତି ଅନ୍ୟ କାହାର ବୃତ୍ତିଗତ ଶତ୍ରୁତା ରହିବାରେ କୌଣସି ଅସ୍ୱାଭାବିକତା ନାହିଁ ବୋଲି କହିଛନ୍ତି ସମୀକ୍ଷକ।
ସର୍ବୋଚ୍ଚ ସ୍ତରରୁ ଷଡ଼ଯନ୍ତ୍ର ହେଇପାରେ, କାରଣ ଆମେ ଜାଣିଛେ ସର୍ବୋଚ୍ଚ ସ୍ତରରେ ମଧ୍ୟ ଦେଶର ରାଜ୍ୟର ଶାସନ ବ୍ୟବସ୍ଥା ସେ ଅଫିସରମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ବର୍ତ୍ତମାନ ଅଦାଲତକୁ ଯିବ, କୋର୍ଟରେ ହେବ, ସିଏ ଗୋଟେ ପାର୍ଟ। କିନ୍ତୁ ସିଏ ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଫସେଇ ଦିଆହେଇଛି, ତାର ମଧ୍ୟ ଗୋଟେ ଇନଭେଷ୍ଟିଗେସନ୍ ହେବା ଦରକାର, ତାର ଗୋଟେ ତଦନ୍ତ ହେବା ଦରକାର।
ତାଛଡ଼ା ଜଣେ ଆଇଏଏସ୍ ଅଫିସରଙ୍କୁ ଗିରଫ କରିବା ପୂର୍ବରୁ ଜଣେ ଟପ୍ ର୍ୟାଙ୍କର ଅଫିସରଙ୍କ ଅନୁମତି ନେଇଥାଏ ଭିଜିଲାନ୍ସ। ତେଣୁ ବିଜୟ କେତନଙ୍କ ଗିରଫ ପାଇଁ କେଉଁ ଅଫିସର ଦେଇଥିଲେ ଅନୁମତି, ତାକୁ ନେଇ ସାଧାରଣରେ ବଢ଼ିଛି ଉତ୍କଣ୍ଠା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।